ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାଇକ୍ ଚାଲ ଚାଲ, ଆବେ ଚାଲ। ବେ ଟାଣି ହଉଛୁ କଣ? ଦେବି ଦିଟା ଦେଖିବୁ।
ନା, ରହିତା, ତୁ କାହିଁ ମତେ ଧରିଛୁ ଆଗେ କହୁନୁ।
କଣ କାଇଁ ତତେ ଧରିଛି ତୁ ଜାଣିନାହୁଁ? କଣ କରୁଥିଲୁ ତୁ?
ମୁଁ ଦେଶୀ ମଦ କାରବାର କରୁଥିଲି।
ଦେଶୀ ମଦ କାରବାର କରୁଥିଲୁ, ତେଣୁ ତୁ ଧରା ହବୁ।
କାହିଁକି, କଣ ସରକାର ମଦ ବିକ୍ରି କରିପାରିବ, ମୁଁ ମଦ ବିକ୍ରି କରିପାରିବିନି?
ହଁ, ତୁ ଲାଇସେନ୍ସ କରିଥିଲେ ବିକିଥାନ୍ତୁ, ତୁ କରିନାହୁଁ, ତେଣୁ ତୁ ଧରା ହବୁ।
ଧରା ହେଇକି ତାପରେ?
କୋର୍ଟ ଫରୱାର୍ଡ ହବୁ। ଜେଲରେ ଯାଇକି ରହିବୁ।
ନା, ମୋର କହିବା କଥା, ତୁ ମତେ ଏଇନେ ଧରିକି ନବୁ, କୋଉଠି ଥାନାକୁ ନବୁ?
ହଁ। ହଁ। ହଁ।
ଥାନାରେ ଏଇନେ ଟାଇମ ନଷ୍ଟ।
ହଁ।
ତାପରେ ତୁ ମତେ କୋର୍ଟ ଫରୱାର୍ଡ କରିବୁ।
ହଁ ବେ, 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ ହବ।
ତାପରେ କୋର୍ଟର ଟାଇମ ବର୍ବାଦ ହବ।
ହଁ?
ତାପରେ ମତେ କରି କରିକି କଣ କରିବୁ, ଜେଲ ପଠେଇଦବୁ।
ହଁ।
ଜେଲରେ ତ ଆଉ ଜାଗା ନାହିଁ, ସେଠି ଗୁଞ୍ଜ ଗୁଞ୍ଜା ହେଇକିରି ସବୁ ରହୁଛନ୍ତି, ମତେ ସେଠି ଆଡଜଷ୍ଟ କରିକି ରହିବାକୁ ପଡିବ।
ହଁ।
ତାପରେ ଜେଲର ସେଇଟା ଟେନସନ, ଜେଲରର ଟେନସନ, ୱାର୍ଡେନର ଟେନସନ। ତେଣୁ ଏତେ କଥା କାହିଁକି କରିବୁ?
ଆଉ କଣ କରିବା କହୁଛୁ?
ମତେ ଏଇଠି ଛାଡ଼ିଦେ।
ଆଉ କଣ, ଚୋରା କାରବାର ରୋକିବା ପାଇଁ କି ସରକାର ଅବକାରୀ ବିଭାଗକୁ ଦାୟିତ୍ୱ ଦେଇଛନ୍ତି।
ହେଲେ ମୋର କଣ ହବ? ମୋର ତ ରୋଜଗାର ପତ୍ର ବନ୍ଦ ହେଇଯିବ, ମୋ ପରିବାର ଚଳିବ କେମିତି?
ବେ, ତୁ ଠିକ ବାଟରେ ରୋଜଗାର କରୁନୁ, ବେଆଇନ କାମ କରି କାହିଁ ଏତେ ରୋଜଗାର କରୁଛୁ କି?
ଆଚ୍ଛା, ମୋ ଭଳିଆ ତୁ କେତେଟା ଲୋକଙ୍କୁ ଧଇଲୁଣି?
ବେ, ସେ ହିସାବ ମୁଁ ଦେଇପାରିବିନି, କେତେ କେତେ ଧରା ହେଲାଣି କଲା।
କେତେ କେତେ ଧରା ହେଲେଣି, ହେଲେ ଚୋରା ମଦ ତୁ କାରବାର ବନ୍ଦ କରିପାରିବୁ କି?
ସବୁ ଚୋରା ମଦ କାରବାର ବନ୍ଦ ହବ।
ତୁମେ ଚୋରା ମଦ କାରବାର ଯେତେ ବନ୍ଦ କରିବ ସେତେ ଚାଲିବ, ଚୋରା ମଦ କାରବାର ତୁମେ ବନ୍ଦ କରିପାରିବନି।
ତାହେଲେ ତୁ କଣ କହୁଛୁ? ତୋ ଠାରୁ ହାତ ଗୁଞ୍ଜା ଲାଞ୍ଚ କିଛି ନେଇ ତତେ ଛାଡ଼ିଦେବି, ତୁ ପୁଣି ଯାଇ ଚୋରା ଦେଶୀ ମଦ କାରବାର କରିବୁ?
ନା, ମୁଁ ସେ କଥା ବି କହୁନାହିଁ।
ଆଉ କଣ କହୁଛୁ?
ନାଇଁ, ମୁଁ ଏକରେ ଅପରାଧ କରିଛି, ଆଉ ଗୋଟେ ପୁଣି ତୋତେ ଲାଞ୍ଚ ଦେଇକିରି ଆଉ ଗୋଟେ ଅପରାଧ କରିବି ନା କଣ?
ହଁ। ଆଉ ତାହେଲେ କଣ କହୁଛୁ ତୁ?
ମୁଁ କହୁଛି, ତୁ ମତେ ଧରିଛୁ, ମୋର ସେ ବେପାରଟାକୁ ତୁ ବେଆଇନ କହୁଛୁ, ତାହେଲେ ତୁ ମତେ ସେଟା ଆଇନ ସମ୍ମତ କରିଦେ।
ହଁ। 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 ମାନେ?
ମାନେ ମତେ ଗୋଟେ ସରକାରୀ ଲାଇସେନ୍ସ ଦେଇଦେ, ମୁଁ ମୋର ଆଇନ ଅନୁସାରେ ବିକ୍ରି କରେ।
ବେ, ଲାଇସେନ୍ସ ଦବାକୁ ମୁଁ କିଏ?
ନହେଲେ ଯିଏ ଲାଇସେନ୍ସ ଦବ ତାକୁ କହିକିରି ବ୍ୟବସ୍ଥା କର।
ବ୍ୟବସ୍ଥା କଲେ?
ବ୍ୟବସ୍ଥା କଲେ ମୁଁ ବି ମୋର ଘର ପରିବାର ଆରାମରେ ଚଳେଇବି ମଦ ବେପାର କରିକି। ଆଉ ଲୋକମାନେ ଯୋଉ ଡରି ମରିକିରି ପିଉଥିଲେ, ସେ ଆଉ ଡରି ମରିକି ପିଇବେନି, ତାଙ୍କର ମଦ ପିଇବା ପାଇଁ ଗୋଟେ ସୁବ୍ୟବସ୍ଥା ହେବ।
ତାପରେ?
ତାପରେ ମୋର ଯେତେ ବେପାର ହବ, ମୁଁ ସେତେ ଟ୍ୟାକ୍ସ ଦେବି, ସରକାରର ବହୁତ ଲାଭ ହବ।
ହଁ। ହଁ। ସରକାର ତ ତୋରି ଟ୍ୟାକ୍ସକୁ ଚାହିଁଛନ୍ତି ଆଉ।
କି ସରକାରଙ୍କର ସବୁଠାରୁ ବେଶୀ ଟିକସ ଆସୁଛି ଅବକାରୀ ବେପାରରୁ। ଯେତେ ଅବକାରୀ ବେପାର ହବ ସେତେ ଟ୍ୟାକ୍ସ ଆସିବ। ସେଥିପାଇଁ ସରକାର ମଦ କାରବାରଟାକୁ ପ୍ରୋତ୍ସାହିତ କରୁଛନ୍ତି। ତେଣୁ ମୋ ବେପାରଟାକୁ ବି ସରକାର ପ୍ରୋତ୍ସାହିତ କରୁ।
ହଉ ହଉ, ତୁ ଚାଲ ଥାନାରେ ବଡ ବାବୁଙ୍କୁ ଏଇ କଥାଟା କହିବୁ।
ମୁଁ ବଡ଼ ବାବୁକୁ କଣ କହିବି? ତମେ ଟିକେ କହିକି ବୁଝେଇଦେଲେ ଭଲ ହୁଅନ୍ତା।
ବେ, ମୋର ସାହସ କାଇବେ ଏତେ କଥା କହିବାକୁ?
ତୋର ସାହସ ନାହିଁ, ତୁ ବଡ଼ ବାବୁ ପାଖରେ ସିନା କହିପାରିବୁନି, ହେଲେ ମୋ ପାଖରେ ଟିକେ କହୁନୁ।
ହଁ।
ମୁଁ ଯୋଉ କଥାଟା କହୁଛି ଏଟା କଣ ଭୁଲ କଥା କହୁଛି?
ନାଇଁ, ତୁ ଠିକ କହୁଛୁ, ହେଲେ ସେ ଠିକଟା ପ୍ରଶାସନ ଗ୍ରହଣ କରିବନି।
ତା ମାନେ ପ୍ରଶାସନ କଣ ବୋକା ନା କଣ ତୁ କହୁଛୁ?
ଏ, ପ୍ରଶାସନକୁ ଡାଇରେକ୍ଟ ବୋକା ବୋଲି କହିପାରିବୁନି।
ଆଉ ମୁଁ ଯୋଉ କଥାଟା କହୁଛି ଭଲ କଥାଟା କହୁଛି। ତୁ ମଦ ବେପାର କରିବା ପାଇଁ ଟେଣ୍ଡର ଡାକିବୁ କାହିଁକି? ଟେଣ୍ଡର ଫିକ୍ସିଂ ହବ କାହିଁକି? କିଏ ପାଇବ କିଏ ନ ପାଇବ କାହିଁକି? ଏମିତିରେ ତୁ ଜାଣିପାରିବୁ କାହାର ଇଣ୍ଟରେଷ୍ଟ ଅଛି, କିଏ ଚୋରାରେ କାରବାରଟା କରୁଛି, ତାର ମଦ ବେପାରରେ ଇଣ୍ଟରେଷ୍ଟ ଅଛି। ତେଣୁ ତାକୁ ଧରିଲୁ, ତାକୁ ଧରିକି ନେଇକିରି ତାକୁ ଲାଇସେନ୍ସଟା କରେଇଦେବୁ, ସେ ତାର ବସିକିରି ବିକିବ, ସେ ତାର ଆରାମରେ ରହିବ, ସରକାର ବି ଟ୍ୟାକ୍ସ ପାଇକି ଆରାମରେ ରହିବ।
ବେ, ନ କହି ନ କହି ଆମ ବ୍ୟବସ୍ଥାକୁ ପିନି ମାରୁ ଏ ପ୍ରକାର, ସିଂହ ଭାଗ ଟ୍ୟାକ୍ସ ମିଳେ ସେଇଥିରୁ ଯେତେ ଅବକାରୀ ବେପାର। ତେଣୁ ଧ୍ୟାନ ଦେବେ ଟିକେ ସରକାର, ଲାଇସେନ୍ସ ଦେଇ ତତେ ବସେଇବେ ଯଦି ହବ ତାଙ୍କ ଦରକାର।
ଆଉ ଏବେ?
ଆଉ ଏବେ ଥାନାରେ ଯାଇ ଦେଖ ଖବର, ରଖ ନଜର।
ଖବର ରଖ ନଜର।